ରାଜ୍ୟରେ କୋରୋନା ସଂକ୍ରମଣ ବଢ଼ି ଚାଲିଛି। ଦୈନିକ ସଂକ୍ରମଣ 500 ଟପିବା ପରେ ବଢ଼ିଲା ଚିନ୍ତା। ସେପଟେ ଆଜି ରାତିରୁ ସୀମାବର୍ତ୍ତୀ 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦରକାର ହେଲେ ଦିନ କର୍ଫ୍ୟୁ ପାଇଁ ବିଚାର କରାଯିବ। ସେପଟେ ସୁନ୍ଦରଗଡ଼, କଳାହାଣ୍ଡିରେ ରାତ୍ରିକାଳୀନ କର୍ଫ୍ୟୁ ପାଇଁ ପ୍ରସ୍ତୁତ ହୋଇଯାଇଛି ପ୍ରଶାସନ।
ଦେଶରେ ରେକର୍ଡ ବ୍ରେକ୍, ରାଜ୍ୟରେ ଉଠୁଛି କୋରୋନା ଗ୍ରାଫ। ଦୈନିକ ସଂକ୍ରମଣ ଟପିଲା 500। ଗତ 24 ଘଣ୍ଟାରେ 29 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି 573 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 96, ସୁନ୍ଦରଗଡ଼ରେ 80 ଓ ନୂଆପଡ଼ାରେ 60 ପଜିଟିଭ୍ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଦୈନିକ ସଂକ୍ରମଣ 500 ଟପିଗଲାଣି, ତେଣୁ ଲୋକଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ବାହାର ରାଜ୍ୟକୁ ଲାଗିଥିବା ଜିଲ୍ଲାଗୁଡ଼ିକର ସୀମାରେ ତୀକ୍ଷ୍ଣ ନଜର ରଖିବାକୁ ହେବ। ସୀମା ଦେଇ ଯେଉଁମାନେ ଆସୁଛନ୍ତି ସମସ୍ତଙ୍କର ସ୍ୱତନ୍ତ୍ର ସ୍କ୍ରିନିଂ ଓ ଟେଷ୍ଟିଂ କରିବାକୁ ଜିଲ୍ଲାପାଳ ଓ ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ସେ ଜିଲ୍ଲାର ବର୍ଡ଼ର ଏରିଆର ରାସ୍ତାଘାଟ ସେଠି ସ୍କ୍ରିନିଂ ହେବ, ଲୋକଙ୍କୁ ସାନିଟାଇଜେସନ୍ କରାଯିବ। ସେମାନେ ନିଜେ ରିପୋର୍ଟ କରନ୍ତୁ, ଆଇସୋଲେଟ୍ କରିକି ରହନ୍ତୁ ବୋଲି ନିବେଦନ କରାଯିବ। କାହିଁକିନା ବର୍ତ୍ତମାନ because Government of India interstate ମୁଭମେଣ୍ଟକୁ restrict କରିନାହିଁ, ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ଆଲାଉ କରାହେଇଛି। ତେଣୁ ବର୍ତ୍ତମାନ ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ବନ୍ଦ କରିହେବ ନାହିଁ। ତେଣୁ ଲୋକଙ୍କୁ ସଚେତନ କରାଯିବ।
ସୀମା ସଂକ୍ରମଣ ରୋକିବାକୁ ଆଜି ରାତିରୁ 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, କୋରାପୁଟରେ ରାତି 10ରୁ ସକାଳ 5 ଯାଏଁ ଲାଗୁ ହେବ ରାତ୍ରିକାଳୀନ କଟକଣା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପର୍ଯ୍ୟବେକ୍ଷକମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେମିତି ଟେଷ୍ଟିଂକୁ ବଢ଼ାଯାଇପାରିବ ତା ଉପରେ ଦିଆଯାଉଛି ଗୁରୁତ୍ୱ। ସ୍କୁଲ, ବିମାନବନ୍ଦର, ରେଳ ଷ୍ଟେସନରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବାରୁ ରାତ୍ରିକାଳୀନ କର୍ଫ୍ୟୁର ଆବଶ୍ୟକତା ପଡ଼ିବ କି ନାହିଁ ଅବଶିଷ୍ଟ 20 ଜିଲ୍ଲାର ଜିଲ୍ଲାପାଳମାନେ ସରକାରଙ୍କୁ ଜଣାଇବେ। ଦରକାର ପଡ଼ିଲେ ଦିନରେ ବି କର୍ଫ୍ୟୁ ଲଗାଯାଇପାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଛନ୍ତି ସଂକେତ।
ସେଠି ଅନୁଧ୍ୟାନ କରୁଛନ୍ତି ଏବଂ ସମସ୍ତଙ୍କୁ ଉପଦେଶ ଦେଉଛନ୍ତି, ଯଦି ଜରୁରୀ କିଛି କାମ ନାହିଁ ତାହେଲେ ସେ ରାଜ୍ୟକୁ ଯାଅ ନାହିଁ। ତା ସହିତ ସେଠି କେମିତି ମାନେ ଆମର ଟେଷ୍ଟ ହେଇପାରିବ, କେମିତି କଣ୍ଟ୍ରାକ୍ଟ ଟ୍ରେସିଂ ହେଇପାରିବ, ତାର ବ୍ୟବସ୍ଥା କରିବାର ବ୍ୟବସ୍ଥା କରାଯାଉଛି। ଏବଂ ଏୟାରପୋର୍ଟ, ରେଲୱେ ଷ୍ଟେସନ ସବୁ ଜାଗାରେ ପରୀକ୍ଷାକୁ ଆମେ ଗୁରୁତ୍ୱ ଦେଉଛୁ। ଆପଣ ଦେଖନ୍ତୁ, ଦରକାର ପଡ଼ିଲା 10ଟା ଜାଗାରେ ରାତ୍ରି କର୍ଫ୍ୟୁ ହେଲା। ଯାହା ସବୁ ଜିଲ୍ଲାପାଳ, ପୁଲିସ କମିଶନରଙ୍କୁ କୁହାଯାଇଛି ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ଯଦି ସେମାନେ ଭାବିବେ ଯେ ଆମକୁ କର୍ଫ୍ୟୁ କରିବାକୁ ପଡ଼ିବ ତାହେଲେ we can do it.
ରାତ୍ରିକାଳୀନ କର୍ଫ୍ୟୁ ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ କରିଛି ବ୍ୟାପକ ପ୍ରସ୍ତୁତି। ତିନିଟି ଯାକ ଉପଖଣ୍ଡରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭବାନୀପାଟଣା ଉପଖଣ୍ଡରେ 8ଟି ସ୍ୱତନ୍ତ୍ର ଚେକପୋଷ୍ଟ କରାଯାଇଥିବା ବେଳେ କେସିଙ୍ଗାରେ 9ଟି ଏବଂ ଧର୍ମଗଡ଼ରେ 7ଟି ଚେକପୋଷ୍ଟ କରାଯାଇଛି। ସୁନ୍ଦରଗଡ଼ ସିଡିଏମ୍ଓ କହିଛନ୍ତି, ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 7ରୁ ସକାଳ 6ଟା ଯାଏଁ ହୋଇଥିଲେ 50ରୁ 60 ଭାଗ ସଂକ୍ରମଣ ରୋକି ହୁଅନ୍ତା।
ନାଇଟ୍ କର୍ଫ୍ୟୁ ପାଇଁ ଅଲରେଡ଼ି ଆନାଉନ୍ସମେଣ୍ଟ ସରିଲାଣି। ଯେଉଁଟା ଏସେନ୍ସିଆଲ କମୋଡିଟି ବା ଯେଉଁଟା ଗାଇଡ଼ଲାଇନ୍ରେ ଆଲାଉ ହେଇଛି ସେଇଟା କେବଳ ଆଲାଉ ହେବ। ବାକି ଗୁଡ଼ାକ ପୁରା ରୋକଠୋକ, ଯେଉଁଟା 10ଟାରୁ 5ଟା ରାତିରେ ପୁରା ବନ୍ଦ କରାଯିବ।
ଭୋଜି ଭାତ ବା ଏସବୁ ଯାକ ସୋସିଆଲ ଗ୍ୟାଦରିଂରେ ଲୋକ ଆସି ସେମାନେ ପାର୍ଟିସିପେଟ୍ କରି ଯାଇଛନ୍ତି, ଯାହାଫଳରେ କି ଆମର ବର୍ଡ଼ର ଏରିଆର କିଛି କିଛି ଜାଗା ଆଉ ରାଉରକେଲା ଏରିଆ ପ୍ରଭାବିତ ହୋଇଛି। ଆଉ ଯେତେ ପଜିଟିଭ୍ ଅଛି, ତଥାପି ଆମେ ବର୍ତ୍ତମାନ ଆମର ଟେଷ୍ଟିଂଟାକୁ ଆମେ ଅତି ବଢ଼େଇ ଦେଇଛୁ। ଆମେ RTPCR ଉପରେ ବେଶୀ ଗୁରୁତ୍ୱ ଦେଉଛୁ।
ଗଞ୍ଜାମରେ ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ କଟକଣାକୁ ଆହୁରି କଠୋର କରିଛି। ନିଷ୍ପତ୍ତି ନେଇଛି, ବିବାହ ଉତ୍ସବରେ ରନ୍ଧା ଖାଦ୍ୟ ପରିବର୍ତ୍ତେ ପ୍ୟାକେଟ୍ ଖାଦ୍ୟ ଦେବେ ଆୟୋଜକ। ସର୍ବାଧିକ 100 ଜଣଙ୍କୁ ସାମିଲ ହେବା ପାଇଁ ମିଳିବ ଅନୁମତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।